ଆଜିଠାରୁ ହୁଲସ୍ଥୁଲ ହେବ ବିଧାନସଭା। 2 ଦିନର ବିରତି ପରେ ଆରମ୍ଭ ହେବ ମୌସୁମୀ ଅଧିବେଶନ। ଆଜି ଅଧିବେଶନର ଦ୍ୱିତୀୟ ଦିନ ମୁହାଁମୁହିଁ ହୋଇପାରନ୍ତି ଶାସକ ବିରୋଧୀ। ସରଗରମ ହେବ ଗୃହ କାର୍ଯ୍ୟ। ଉଭୟଙ୍କ ପାଖରେ ରହିଛି ଅନେକ ପ୍ରସଙ୍ଗ। ଆଇନ ଶୃଙ୍ଖଳା, ଶିକ୍ଷା, ବେକାରୀ, କୃଷି, ଜଳସେଚନ ଆଦି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିବାକୁ ଯୋଜନା କରିଛି ବିଜେପି। ସେହିଭଳି ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ, ସରପଞ୍ଚଙ୍କ ଦାବି ଓ ଆନ୍ଦୋଳନ ପ୍ରସଙ୍ଗ ସହିତ ରାଜ୍ୟରେ ଖଣି ଓ ଚିଟ୍ଫଣ୍ଡ ଦୁର୍ନୀତି ପ୍ରସଙ୍ଗର ଗୃହରେ ଉଠାଇବାକୁ କଂଗ୍ରେସ ରଣନୀତି କରିଛି। ସେପଟେ ବିରୋଧୀଙ୍କୁ ମୁକାବିଲା ପାଇଁ ବ୍ଲୁ ପ୍ରିଣ୍ଟ କରିଛି ବିଜେଡି। ଦଳ ବିକାଶକୁ ପ୍ରମୁଖ ମୁଦ୍ଦା କରିବ। ସେହିଭଳି ବିରୋଧୀ ଯେଉଁ ପ୍ରସଙ୍ଗ ଗୃହରେ ଆଣିବେ, ତାକୁ ଆଲୋଚନା କରିବା ପାଇଁ ସରକାରୀ ଦଳ ପ୍ରସ୍ତୁତ। ଆସନ୍ତା 4 ତାରିଖ ଯାଏ ମୌସୁମୀ ଅଧିବେଶନ ଚାଲିବ। ଏହା ସ୍ୱଳ୍ପକାଳୀନ ଅଧିବେଶନ ହୋଇଥିଲେ ବି ଅନେକ ପ୍ରସଙ୍ଗରେ ଗୃହ ସରଗରମ ହେବ। ଶୃଙ୍ଖଳିତ ଅଧିବେଶନ ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି। ପ୍ରତିଦିନ ଗୃହକାର୍ଯ୍ୟ ସନ୍ଧ୍ୟା 7ଟାରେ ଶେଷ ହେବ। ଆବଶ୍ୟକ ପଡ଼ିଲେ ଏହାକୁ ରାତି 9ଟା ଯାଏ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଚଳିତ ବିଧାନସଭା ମୌସୁମୀ ଅଧିବେଶନରେ ପୂର୍ବଭଳି କୌଣସି କୋଭିଡ କଟକଣା ରହିବ ନାହିଁ। ସେହିଭଳି କୌଣସି ବିଧାୟକ ଭିଡିଓ କନଫରେନ୍ସିଂରେ ଗୃହ କାର୍ଯ୍ୟରେ ଭାଗ ନେଇପାରିବେ ନାହିଁ। ମୌସୁମୀ ଅଧିବେଶନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରୀତିକାନ୍ତ, ଆଜି ଦ୍ୱିତୀୟ ଦିନ ବିଧାନସଭା ମୌସୁମୀ ଅଧିବେଶନର ଏବଂ କ'ଣ ପ୍ରସଙ୍ଗ ଉଠୁଛି, ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲୁଛି ନା ମୁହାଁମୁହିଁ ସ୍ଥିତି ଉପୁଜୁଛି, ତା ଉପରେ ନଜର ରହୁଛି ପ୍ରୀତିକାନ୍ତ?
ଦେଖନ୍ତୁ ସୁନିତା, 10:30ରେ କ୍ୱେଶ୍ଚନ ଆୱାର ଆରମ୍ଭ ହବ, ତାପରେ ଜିରୋ ଆୱାର, ଆଡଜର୍ନମେଣ୍ଟ ଯୋଉ ରହିଛି ବିଧି ବ୍ୟବସ୍ଥା ବିଧାନସଭା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅପୋଜିସନ ଅର୍ଥାତ୍ ଆଜି ଭାରତୀୟ ଜନତା ପାର୍ଟିର ଆଡଜର୍ନମେଣ୍ଟ ଆଣିବାର ରହିଛି। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ କଣ ଆଡଜର୍ନମେଣ୍ଟ ଦେଇଛନ୍ତି, ପ୍ରସ୍ତାବ ଦେଇଛନ୍ତି, ମୁଲତବୀ ପ୍ରସ୍ତାବ ଦେଇଛନ୍ତି, ସେଟା ଗ୍ରହଣ ହେଇଛି କି ନାହିଁ ସେ ବାବଦରେ ସ୍ପଷ୍ଟ ସୂଚନା ଆସିନାହିଁ। କିଛି ସମୟ ଭିତରେ ଜଣା ପଡିଯିବ ଆଜି ବିରୋଧୀ ବିଜେପି ପକ୍ଷରୁ କଣ ମୁଲତବୀ ପ୍ରସ୍ତାବ ଆସିଛି। କିନ୍ତୁ ଅପରପକ୍ଷରେ ଯଦି ଆପଣ ଦେଖିବେ, ଯୋଉ ବିଧାୟକ ଦଳ ବୈଠକ ସବୁ ବସିଥିଲା ତିନି ପ୍ରମୁଖ ଦଳର, ସେଥିରେ ଯୋଉ ରଣନୀତି ହେଇଥିଲା, ବିଶେଷ କରିକି କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟିର ଯଦି ଆପଣ ଦେଖିବେ, ଏଇ ଯୋଉ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ, ଚାଷୀ ପ୍ରସଙ୍ଗ କଥା କୁହନ୍ତୁ, ଏବେ ଯୋଉ ଆନ୍ଦୋଳନ ସରପଞ୍ଚଠୁ ଆରମ୍ଭ କରିକି ସମିତି ସଭ୍ୟ ମାନେ ଆନ୍ଦୋଳନ କରୁଛନ୍ତି, ଶିକ୍ଷକ ଆନ୍ଦୋଳନ ପ୍ରସଙ୍ଗ, ଏସବୁ ପ୍ରସଙ୍ଗ ଉଠେଇବେ ବୋଲି ସେମାନେ ଯୋଜନା କରିଥିଲେ। ଅପରପକ୍ଷରେ ଯଦି ଆପଣ ଦେଖିବେ, ରୁଲିଂ ପାର୍ଟି ତରଫରୁ ରୁଲିଂ ପାର୍ଟି ମଧ୍ୟ ଯୋଜନା କରିଛି ବିକାଶ, ଯୋଉ ବିକାଶ ପ୍ରସଙ୍ଗ ଯଦି ଆପଣ ଦେଖିବେ, ସେ ପ୍ରସଙ୍ଗକୁ ନେଇକି ସେମାନେ ମୁଦ୍ଦା କରିବେ। କିଭଳି ଭାବରେ ରାଜ୍ୟର ବିଭିନ୍ନ ଯୋଉ କିଭଳି ଭାବରେ ରାଜ୍ୟରେ ଯଦି ଆପଣ ଦେଖିବେ ଯୋଉ ବିକାଶମୂଳକ କାର୍ଯ୍ୟ କରାଯାଉଛି, ସେ ସମ୍ପର୍କରେ ମଧ୍ୟ ସେମାନେ ଗୃହରେ ଉଠେଇବେ ବୋଲି ଯୋଜନା କରିଛନ୍ତି। ତା ସହିତ କେନ୍ଦ୍ର ହବଳା ପ୍ରସଙ୍ଗକୁ ମଧ୍ୟ ସେମାନେ ମୁଦ୍ଦା କରିପାରନ୍ତି। ତ ଏ ସ୍ଥିତିରେ ଯେହେତୁ ଆଜି ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ ରହିଛି, ତେଣୁ ଆଶା କରାଯାଇପାରେ ଅନେକ ଯୋଉ ପ୍ରସଙ୍ଗ ସବୁ ରହିଛି, ଯୋଉଗୁଡିକ ଯଦି ଆପଣ ଦେଖିବେ ଗୃହରେ ଉଠେଇବା ପାଇଁ ଯୋଜନା କରିଛନ୍ତି ବିରୋଧୀ ଦଳ ଗୁଡିକ, ସେଗୁଡିକ ପ୍ରାଥମିକତା ଭିତରେ କୋଉ କୋଉ ପ୍ରସଙ୍ଗକୁ ଉଠଉଛନ୍ତି ତା କିଛି ସମୟ ପରେ ସ୍ପଷ୍ଟ ହବ।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ।